ହ୍ୟାଲୋ, ହାଏ, ନମସ୍କାର। ଓଡ଼ିଆ ପକେଟ୍ ଟିଭିର ଗୋଟେ ନୂଆ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। କୋରାପୁଟ ଜିଲ୍ଲା ଜଙ୍ଗଲ, ଜଳପ୍ରପାତ, ଘାଟି, ମନ୍ଦିର ଏବଂ ଗୁମ୍ଫାରେ ପରିପୂର୍ଣ୍ଣ ଏକ ସୁନ୍ଦର ସହର। ପ୍ରକୃତିର ବରଦାନ ହେଉଛି କୋରାପୁଟ। ଏହି ସ୍ଥାନକୁ ପ୍ରତ୍ୟେକ ବର୍ଷ ଅନେକ ପର୍ଯ୍ୟଟକମାନେ ପରିଭ୍ରମଣ କରିବାକୁ ଆସିଥାନ୍ତି। ଏହି ଭିଡ଼ିଓ ମାଧ୍ୟମରେ ଆମେ ଆଜି ଆପଣମାନଙ୍କୁ କୋରାପୁଟରେ ଥିବା ଏକ ଐତିହ୍ୟ ସ୍ଥାନ ସମ୍ବନ୍ଧରେ ସଂକ୍ଷେପରେ କହିବୁ। ଭାରତରେ ସବୁଠାରୁ ବୃହତ୍ତମ ବ୍ରଡଗେଜ୍ ରେଲୱେ ଟନେଲ ଦେଖିବାକୁ ପାଇବେ ଆପଣ କୋରାପୁଟରେ ଥିବା ମାଲିଗୁଡ଼ାଠାରେ। ଏହି ସ୍ଥାନ କୋରାପୁଟ ଠାରୁ ପାଖାପାଖି 43 କିଲୋମିଟର ଦୂରରେ ଅବସ୍ଥିତ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରି ରହିଥିବା ସ୍ଥାନ ରାଇସିଲ, ଯାହାକୁ କୋରାପୁଟ ସହରଠାରୁ 60 କିଲୋମିଟର ଦୂରରେ ପାଇବେ। ଏହି ସ୍ଥାନରେ ପାରମ୍ପରିକ ଦୃଷ୍ଟିରୁ ପବିତ୍ର ଅଁଳା ନବମୀରେ ଅନେକ ଭକ୍ତମାନେ ଏକତ୍ରିତ ହୋଇଥାନ୍ତି। ଏହି କୋରାପୁଟରେ ଥିବା ଏକ ମନମୁଗ୍ଧକର ସ୍ଥାନ, ଯାହାକୁ ଶବର ଶ୍ରୀକ୍ଷେତ୍ର କୁହାଯାଏ। ଏଠାରେ ଜଗତର ନାଥ ଜଗନ୍ନାଥଙ୍କର ଏକ ସୁନ୍ଦର ମନ୍ଦିର ସ୍ଥାପନ କରାଯାଇଛି ଏବଂ ଏହା କୋରାପୁଟ ସହରଠାରୁ 10 କିଲୋମିଟର ଦୂରରେ ଅବସ୍ଥିତ। ଓଡ଼ିଶାର ଗର୍ବ ତଥା ଗୌରବ ହେଉଛି ଦେଓମାଳି ପର୍ବତ। ଏହା ହେଉଛି ଓଡ଼ିଶାର ବୃହତ୍ତମ ପର୍ବତ ଏବଂ ଏହାର ଉଚ୍ଚତା ହେଉଛି 1672 ମିଟର। ଆପଣମାନେ ସମସ୍ତେ ଜାଣିଥିବେ, ଏହା ମଧ୍ୟ କୋରାପୁଟ ଜିଲ୍ଲାରେ ଅବସ୍ଥିତ। କୋରାପୁଟର ଚର୍ଚ୍ଚିତ ତଥା ପ୍ରସିଦ୍ଧ ଶୈବପୀଠ ହେଉଛି ଗୁପ୍ତେଶ୍ୱର ମନ୍ଦିର, ଯେଉଁଠାରେ କି ଆପଣମାନେ ଏକ ବିରାଟ ଗୁମ୍ଫା ମଧ୍ୟରେ ଗୁପ୍ତେଶ୍ୱର ମହାଦେବଙ୍କୁ ଦର୍ଶନ କରିପାରିବେ। କୋରାପୁଟ ଜିଲ୍ଲାରେ ଥିବା ଅନାଲୋଚିତ ସୌନ୍ଦର୍ଯ୍ୟମୟ ସ୍ଥାନ କିଚିଲା। ଏହା ହେଉଛି କୋରାପୁଟ ସହର ମଧ୍ୟରେ ଥିବା ଏକ ଅନ୍ୟତମ ପର୍ଯ୍ୟଟନ ସ୍ଥଳୀ ଏବଂ ଏହା କୋରାପୁଟ ସହରଠାରୁ 10 କିଲୋମିଟର ଦୂରରେ ଅବସ୍ଥିତ। ଓଡ଼ିଶାର ଏକ ପ୍ରସିଦ୍ଧ ଜଳପ୍ରପାତ ହେଉଛି ଡୁଡୁମା ଜଳପ୍ରପାତ। ଏହାର ଉଚ୍ଚତା ହେଉଛି 157 ମିଟର ଏବଂ ଏହା କୋରାପୁଟ ସହରଠାରୁ 92 କିଲୋମିଟର ଦୂରରେ ଅବସ୍ଥିତ। କୋରାପୁଟ ସହରର ଏକ ପ୍ରସିଦ୍ଧ ସ୍ଥାନ ସୁନାବେଡ଼ା, ଯାହାକି କୋରାପୁଟ ଠାରୁ 20 କିଲୋମିଟର ଦୂରରେ ଅବସ୍ଥିତ। ଏହି ସ୍ଥାନରେ ଆପଣମାନେ ବଡ଼ ବଡ଼ ଇଣ୍ଡଷ୍ଟ୍ରି ଏବଂ ଏୟାରକ୍ରାଫ୍ଟର ଇଞ୍ଜିନ୍ ଡିଭିଜନର ନିର୍ମାଣ କାର୍ଯ୍ୟକ୍ରମ ଦେଖିବାକୁ ପାଇବେ। କୋରାପୁଟ ଜିଲ୍ଲାରେ ବୋଟିଂ କରିବାର ସୁବିଧା ଏବଂ ସୁନ୍ଦର ଡ୍ୟାମ୍ ଦେଖିବାର ସୁବିଧା ମଧ୍ୟ ରହିଛି। ଏହା ଜୟପୁର ସହରରେ ଅବସ୍ଥିତ। 1993 ମସିହାରେ ଏହି ଡ୍ୟାମ୍ ଏବଂ କୋଲାବ ବଟନିକାଲ ଗାର୍ଡେନର ନିର୍ମାଣ କାର୍ଯ୍ୟକ୍ରମ କରାଯାଇଥିଲା। ଜୟପୁରର ରାଜା ବିକ୍ରମାଦିତ୍ୟଙ୍କ ସମୟରୁ ଏକ ଚର୍ଚ୍ଚିତ ଏବଂ ଐତିହ୍ୟ ସ୍ଥାନ ହେଉଛି 32 ସିଂହାସନ ନନ୍ଦପୁର ମନ୍ଦିର। 32 ପାହାଚ ବିଶିଷ୍ଟ ଏହି ଛୋଟ ମନ୍ଦିର ମଧ୍ୟରେ ଆପଣ ଅନେକ ଶିକ୍ଷଣୀୟ ବସ୍ତୁ ଦେଖିବାକୁ ପାଇବେ। ପୃଥିବୀର ଦ୍ୱିତୀୟ ବୃହତ୍ତମ ହନୁମାନ ପ୍ରତିମା ଆପଣମାନେ ଏହି କୋରାପୁଟର କାନ୍ତ ବାଉନଶୁନିଠାରେ ଦେଖିବାକୁ ପାଇବେ। ଏହାର ଉଚ୍ଚତା ହେଉଛି 108.9 ଫୁଟ ଏବଂ ଏହା ମଧ୍ୟ କୋରାପୁଟ ଠାରୁ 36 କିଲୋମିଟର ଦୂରରେ ଅବସ୍ଥିତ। ଏହା ଥିଲା କୋରାପୁଟ ବିଷୟରେ ଏକ ଛୋଟ ଭିଡ଼ିଓ। ଆମେ ପୁଣି ଆପଣମାନଙ୍କ ପାଖକୁ ଓଡ଼ିଶାର ଅନେକ ସ୍ଥାନ ବିଷୟରେ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ନେଇ ଆସିବୁ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ପୁଣି କଥା ହେବା ଓଡ଼ିଆ ପକେଟ୍ ଟିଭିର ଗୋଟେ ନୂଆ ଏପିସୋଡ଼ରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।